ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ଆଜିର ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ସବୁରି ଶୁଭ କାମରେ ଗଣେଶ ମହାପ୍ରଭୁଙ୍କର ନାମ ପ୍ରଥମେ ନିଆଯାଏ। ତ ଆଜି ଯିବା ଆମ ଗ୍ରାମରେ ଯେଉଁ ହେଉଛି, ସବୁଆଡ଼େ ତ ହୁଏ, ମାନେ ମୂର୍ତ୍ତି ସବୁଆଡ଼େ କ'ଣ କିଣା ଲାଗେ, କିନ୍ତୁ ଆମର ଚାରୋଟି, ଆମ ଗାଁର ଚାରିଟି ସାହିରେ ଚାରୋଟି ମୂର୍ତ୍ତି ଯେଉଁଟାକି ତିଆରି, ମୁଣ୍ଡ ବି ମାନେ ହାତରେ ତିଆରି କରାଯାଏ, କିନ୍ତୁ ମୁଣ୍ଡରେ ଛାଞ୍ଚ ମିଳେ। ସମସ୍ତ ସବୁଆଡ଼େ ହେଉଛି ମୂର୍ତ୍ତି, କିନ୍ତୁ ସବୁଆଡ଼େ ଛାଞ୍ଚରେ କରାଯାଏ ମୁଣ୍ଡଟା, କିନ୍ତୁ ଏଠି ହାତରେ ତିଆରି ହେଉଛି। ତ ଆଜି ଯିବା ପାଖାପାଖି, କାଲି ତ କଲର୍ ଚାଲିଥିଲା, ତ ଆଜି ପୂଜା ବି ସରିଲାଣି। ତ ଏବେ ଯିବା ଦର୍ଶନ କରିକି ପୁରା ମୂର୍ତ୍ତି ଦେଖିବା, ମେଢ଼ ବି ଦେଖିବା। ତ ଜମା ଭିଡ଼ିଓଟି ସ୍କିପ୍ କରନ୍ତୁନି। ଯଦି ଭିଡ଼ିଓଟି ନୂଆ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି କରିନି, ବର୍ଷା ବି ପକାଉଛି, ଏବେ ଯିବା ବୁଲିବାଲିକି ଆସିବା। ହଁ, ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ।
ସେଇଥିପାଇଁ
ତ ଏବେ ସବୁ ଜାଗା ଆମେ ବୁଲିକି ଆସିପାରି। ବର୍ତ୍ତମାନ ବର୍ଷା ପକେଇଲାଣି ଜୋରେ। ଆଉ ଚାରିଟା ମେଢ଼ ଭିତରୁ କେଉଁଟା ଆଉ କେଉଁଟା ମୂର୍ତ୍ତିଟା ଭଲ ଲାଗିଲା, ଆପଣ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତ ଭିଡ଼ିଓଟି ଯଦି ଲାଇକ୍ କରିନାହାନ୍ତି, ଶୀଘ୍ର ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଯିବାରି ଏବେ ଘରକୁ, ରାତି ବି ହେଇଗଲାଣି। ତ ଦେଖା ହେବ ଆପଣଙ୍କ ସାଙ୍ଗେ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।